ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇ ପାରିଥିଲେ ଫର୍ମକୁ, ଆମେ ସେଭଳି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ୧୫୦୦ ଟଙ୍କାର ପ୍ରୋତ୍ସାହନ ରାଶି ଏବଂ ଅଙ୍ଗନବାଡ଼ିର ସହାୟିକାମାନଙ୍କ ପାଇଁ ୫୦୦ ଟଙ୍କାର ପ୍ରୋତ୍ସାହନ ରାଶି ଆଜି ଆମେ ଘୋଷଣା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ମୋହର ଲଗେଇଥିଲେ ଏବଂ ଆଜି ସେମାନଙ୍କୁ ସେଇ ରାଶି ମିଳିଯିବ। ବାକି ଯେଉଁ ଅଣ୍ଡା ୫ ଟଙ୍କାରୁ ୭ ଟଙ୍କା ହେଇଥିଲା, ଅପପୁଷ୍ଟିକୁ ଲଢ଼ିବା ପାଇଁ ଇଏ ଗୋଟେ ଆମ ପାଇଁ ଟୁଲ୍ସ। ତେଣୁ ଏହା ପାଇଁ ବି ଆଜି ଆମେ ସମସ୍ତଙ୍କୁ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ବର୍ତ୍ତମାନ ଯାହାକି ଗୋଟେ ବଡ଼ ଘୋଷଣା କରିଥିଲେ, ଯାହାକି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ବା ଅପଡ଼େଟ୍ସ ପାଇଲେ। ତେବେ ସହାୟିକା ଭଉଣୀମାନଙ୍କୁ ୫୦୦ ଟଙ୍କା ଏବଂ ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କୁ ୧୦୦୦ ଟଙ୍କା ଲେଖାଏଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆପଣମାନେ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ଯେଉଁ କାମ କରିଛନ୍ତି, ଆପଣମାନଙ୍କ କାମକୁ ନେଇ ଖୁସି ହୋଇ ସରକାର ବର୍ତ୍ତମାନ ୧୦୦০ ଟଙ୍କା ଏବଂ ୫୦୦ ଟଙ୍କା ଘୋଷଣା କରିଛନ୍ତି। ଆପଣଙ୍କ ଆକାଉଣ୍ଟକୁ ଯଥାଶୀଘ୍ର ଆଜି ଆସିଯିବ ବୋଲି ମଧ୍ୟ ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।